ନମସ୍କାର, ଜୟ ଜଗନ୍ନାଥ। ଏଇଟା ମୁଇଁ ଆଲୁ ଭାଜିବି, କାଟି ଦେଇଛେଁ। ନୂଆ ଆଲୁ, ତାର ଛିଲକା ଯଦି ରେଗଡ଼ିକିନା ଧୋଇଦେଲେ ଛାଡ଼ି ଯାଉଛି। ଏଇଟା ମୁଇଁ କାଟି କୁଟା ଦେଇଛେ ଆଲୁକେ। କଢ଼େଇ ବି ଗରମ କରିଦେଲିନ, ଭଜା ଟିକେ ଭାଜିବି। ଏଥିରେ ମୁଇଁ କିଛି ନାଇଁ ଦେବାର୍କେ, ଶୁଖା ମିର୍ଚା ଗୁଟେ ଦଉଛେଁ। ଆରୁ ଯେ ମୋର୍ ବାଟିକିନା ରଖିଥିଲି ମୁଇଁ ବେସାର, ଏଥିରେ ମୁଇଁ ବେସାର ବଟା ଦେଇକିନା ଆଜି ଆଲୁକେ ଭାଜିବି। ଆର୍ ଲଙ୍କା ଗୁଣ୍ଡ ଟିକେ ବାଗି ଦେବି ଆର୍ ହଳଦୀ ଗୁଣ୍ଡ ଟିକେ ବାଗି, ହେତ୍କି, ଆର୍ କିଛି ଦିଆ ଦୁଇ ନାଇଁ କରେ। ବେସାର ବଟାରେ ଯଦି ଭାଜବ ବୋଇଲେ ବି ଭଲ୍ ଲାଗ୍ସି ଆଲୁ ଭଜା। ଆର୍ ଲଙ୍କା ଗୁଣ୍ଡ ଟିକେ ଦେବ ବୋଇଲେ ଟିକେ ବାଗି ଜଲାବା, ହେତ୍କି ନ, ନହେଲେ ଆର୍ କିଛି ନୁହଁ। ହଳଦୀ ଟିକେ, ନୁନ୍ ଟିକେ ସବୁ ଦେଇକିନା ଏଇଟା ମୁଇଁ ଟିକେ ବାଗି ଭାଜି ଦଉଛେ ଆଲୁକେ। ଆଲୁ ଟିକେ ଯଦି ଭାଜିବି ବୋଇଲେ ମୁଇଁ ଖାଇବି, ଆଜ୍ଞାଙ୍କର୍ ଲାଗି କରିବି କୋବି ଭଜା। ଇଆଡ଼େ ଫେର୍ କଢ଼େଇକେ ଗରମ କରିଦେଲିନ, କୋବି ଟିକେ ଭାଜିବି ତାକର୍ ଲାଗି ବି। ସେଥିରେ ବି ଦେବି ମୁଇଁ ଆଜି ବେସାର ବଟା। ବେସାର ବଟାରେ ଭାଜିବି। ଦେଇ ଦେଇଛେଁ ବେସାର ଟିକେ, ହଳଦୀ ଟିକେ, ନୁନ୍ ଟିକେ। ସେଟା ବି ମୁଇଁ ବେସାର ବଟାରେ ଭାଜିବି। ମୋର୍ କଢ଼େଇ ଗରମ ହେଇଗଲା, ଲଗେଇଦେଲି। ବେସାର ବଟାରେ ଭାଜିଲେ ଭଲ୍ ଲାଗ୍ସି, ସେଥିର୍ଲାଗି ବୋଲି ମୁଇଁ ବେସାର ବଟାରେ ଭାଜୁଛେଁ। ଏଥିର୍ଲାଗି ମୁଇଁ ଭିଡ଼ିଓ ନାଇଁ ବନଉଥିଲି। ଆମର୍ ଜଣେ ଖରାପ ହେଇଯାଇଥିଲେ, ଆମର୍ ନିଜର ଲୋକ ଜଣେ ଖରାପ ହେଇଗଲେ, ହେନ୍ତା କିନା ତ ମୁଇଁ କହି ନାଇଁ ପାରେ। ସେଥିର୍ଲାଗି ବୋଲିକିନା ଆମେ ଭିଡ଼ିଓ ନାଇଁ ବନଉଥିଲି। ମୋର୍ ଆଲୁ ଭଜା ରେଡ଼ି ହେଇଗଲା। ବହୁତ ମନ ଦୁଃଖ ଅଛେ ଏତେ ଯେ ନାଇଁ କହନ, ବହୁତ ଖରାପ ଲାଗୁଛେ। ଏଟା ବରି ବି ଭାଜବାର୍ ଲାଗି ବାହାର କରିଛେଁ। ଏତ୍କି ମନ ଦୁଃଖ ଲାଗୁଛେ ଯେ ନାଇଁ କହନ। କେନ୍ ଜିନିଷ କର୍ମି ତା ନାଇଁ ଲାଗ୍ବାର୍କେ, କେନ୍ଟା ଖାମି ତାନ୍ ବି ନାଇଁ ଲାଗ୍ବାର୍କେ। ଖରାପ ହେଇଯାଇଛନ୍, ତାଙ୍କର୍ ଖରାପ ହେବାର୍ 2 ମାସ ହେଇଗଲାନ। ସେଥିର୍ଲାଗି ବୋଲିକିନା ଆମର୍ କାହାରିର୍ ମନ୍ ସୁଖ ନାଇଁନ, ନିଜର୍ ଲୁକ, ସେଥିର୍ଲାଗି ବୋଲିକିନା ଜହ ଖରାପ ଲାଗୁଛେ। ବାହାରର୍ ଜଣେ କିଏ ଖରାପ ହେଇଗଲେ ତ କେତେ ପୁରା ଖରାପ ଲାଗ୍ସି, କାଁ ହେଲା ଖରାପ ହେଲା, କେନ୍ତା ହେଲା ଯେ ଖରାପ ହେଲା, କାଣା ହେଇଥିଲା ବୋଲିକିନା କେତେ ପୁରା ଖରାପ ଲାଗ୍ସି ଯେ ନାଇଁ କହନ। ବାହାରର୍ ଖରାପ ହେଲେ ଫେର୍ ନିଜର୍ ଲୋକ ଖରାପ ହେଇଛନ୍ ବୋଇଲେ ସେଥିର୍ଲାଗି ଆମର୍ କାହାରିର୍ ମାଇଣ୍ଡ ବି ଆର୍ କାମ୍ ନାଇଁ କରୁଥାଇ। ସେଟା ମାସେ ଦେଢ଼ ମାସଟେ ପୁରା ମାଇଣ୍ଡ ବହୁତ ଡିଷ୍ଟର୍ବ ଥିଲା। ସେଥିର୍ଲାଗି ବୋଲିକିନା ମୁଇଁ ଭିଡ଼ିଓ ନାଇଁ ବନଉଥିଲି। ଲାଷ୍ଟରେ ସେ ଫେର୍ ନିଜେ ଫେର୍ କହିଲା, ବାବୁଟା କହିଲା, କାଁ ହେଲା ଏଇ ମାଉସୀ ଭିଡ଼ିଓ ନାଇଁ ବନାବାର୍କେ, ବନାବୁନି କର୍ ଆର୍ ବୋଇଲା। ମୁଇଁ ଯେତେବେଲେ ବି ଭିଡ଼ିଓଟେ ବନେଇକିନା ଦଉଥିଲି, ସେମାନେ ମୋତେ କମେଣ୍ଟ କରୁଥିଲେ। ଆର୍ ମୋର୍ ଭିଡ଼ିଓ ଦେଖି ସାରିଲେ ସବୁବେଲେ କହେ, ମୁଇଁ ତୋର୍ ଭିଡ଼ିଓ ଦେଖି ସାଇଲିନ, ଭଲ୍ ଲାଗୁଥିଲା, ଏଟା ଟିକେ ନାଇଁ ହେଲା, ସେଟା ଟିକେ ନାଇଁ ହେଲା, ଟିକେ ଭଲ୍ କିନା ଟିକେ କରବୁ, ଟିକେ ସୁଧରେଇ ଦେବୁ ଏ ଜିନିଷ୍ ମାନଙ୍କୁ ବୋଲୁଥିଲା। ବେଲେ ସେଥିର୍ଲାଗି ବୋଲିକିନା ବି ମୁଇଁ ଭିଡ଼ିଓ ନାଇଁ ବନଉଥିଲି। ଏତେ ଖରାପ ଲାଗଲା, ଏତେ ପୁରା ନାଇଁ କହନ, ଯେତେ ବି ଖରାପ ଲାଗିଛି ଯେ ଆମେ ପୁରା ମାସେ ଦେଢ଼ ମାସଟେ ପୁରା କେହି ଭଲ୍ ଭାବେ ପୁରା ଖାଇ ନାଇଁ। ଗାଧା ଗୁଧି ବି ତ ମୁଇଁ ଭଲ୍ କିନା ନାଇଁ କରେ, ମୋତେ ସେଟା ପୁରା ଲାଗେ କେନ୍ତା ହେଲା ଯେ ଖରାପ ହେଇଗଲା ବୋଲିକିନା। ଏସବୁ ଚିନ୍ତାକେ ଦେଖିକିନା ବୋଲିକିନା ମୁଇଁ ଭିଡ଼ିଓ ନାଇଁ ବନଉଥିଲି। ଭିଡ଼ିଓ ଯଦି ବନାବି ବୋଇଲେ ଦେଖବା ବୋଲିକିନା। ଆର୍ ମୋତେ ତ ପୁରା ଖାଇବାର୍ ଲାଗି ବହୁତ ଖରାପ ଲାଗେ, ଇଚ୍ଛା ହୀନ ନାଇଁ ଲାଗେ ଖାଇବାର୍ ଲାଗି। ସେଥିର୍ଲାଗି ବୋଲିକିନା ମୁଇଁ ଭିଡ଼ିଓ ଗୁଡ଼ା ବନାବାର୍ ଲାଗି ଇଚ୍ଛା ନାଇଁ କରୁଥିଲି। ଧୀରେ ଧୀରେ କିନା ଟିକେ ଭିଡ଼ିଓ ବନାବାର୍ ଲାଗି ଫେର୍ ମନ୍କେ ଫେର୍ ବୁଝେଇ ବୁଝାଇକିନା ଏଇଟା ଭିଡ଼ିଓ ଟିକେ ଫେର୍ ବନଉଛେ। ମୁଇଁ ଜହ ଲମ୍ବା ଭିଡ଼ିଓ ବି ନାଇଁ ବି ଦେବାର୍କେ, 2-3 ମିନିଟ୍ 4 ମିନିଟ୍ର ଏନ୍ତା ଭିଡ଼ିଓ ଦଉଛେଁ। ଲମ୍ବା ଭିଡ଼ିଓ ବି ନାଇଁ ଦେବାର୍କେ, ଲମ୍ବା ଭିଡ଼ିଓ ବନାବାର୍ ଲାଗି ଇଚ୍ଛା ନାଇଁ ଲାଗୁ। ଯେନ୍ଟା ବି ଥିଲା ମୋର୍ ପାସେ ସର୍ଟ ଭିଡ଼ିଓ ମାନେ ଚାରିଟା ପାଞ୍ଚଟା, ସେଟା ଛାଡ଼ି ଦେଇଥିଲି ଖାଲି, ଆର୍ ବାକି ନାଇଁ ଛାଡ଼ିନ ମୁଇଁ। ଆମେ ଯାଇ ବି ଥିଲୁ ସେନ୍କେ, ଦେଖା ଦୁଖି ସବୁ ଫେର୍ କଲୁଁ, ଆଇଲୁଁ।